ଜୟ ଜଗନ୍ନାଥ। ସ୍ମୃତିସାନ୍ତ୍ୱନା ଆଭାସୀ ସାହିତ୍ୟ ଆସରର ସଞ୍ଚାଳିକା ସମ୍ମାନନୀୟା ଭଉଣୀ ସବିତାରାଣୀ ବେହେରା ତଥା ଆଜି ଆସରରେ ଉପସ୍ଥିତ ସମସ୍ତ ସାରସ୍ୱତ ସ୍ରଷ୍ଟା ଓ ଶ୍ରୋତାମାନଙ୍କୁ ନମସ୍କାର ଜଣାଇ ମୁଁ ନିରୁପମା କବି ପାଠ କରୁଛି ମୋର ସ୍ୱରଚିତ କବିତା ଅପେକ୍ଷିଛି। କବିତାର ଶୀର୍ଷକ ଅପେକ୍ଷିଛି। ତୁମ ସହ କେଉଁଠି ଭେଟ ହେଲା, କେବେ ଭେଟ ହେଲା, ସେ କଥା ତ ମନେ ପଡ଼ୁନି। ତୁମ ସହ କେଉଁଠି ଭେଟ ହେଲା, କେବେ ଭେଟ ହେଲା, ସେ କଥା ତ ମନେ ପଡ଼ୁନି। ତେବେ ହୃଦୟ ଯାକ ଭରି ରହିଛି ତୁମରି ଛବି। ଅନ୍ତର ଉଦ୍ବେଳିତ ହୁଏ ତୁମକୁ ହିଁ ଭାବି ଭାବି। ମୋ ଆକାଶରେ ତୁମେଇ ତ ପୁନେଇ ଜହ୍ନ, ଝିରିଝିରି ପୂବେଇ ପବନ, କଅଁଳିଆ ଖରା, ଅସରା ବର୍ଷା, ଦେହଯାକ ତୁମରି ଅନୁରଳନ, ମନରେ ଅବାକ ଉଚ୍ଚାଟନ, ଏଇ କ'ଣ ପ୍ରେମ ସଖା? ଏଇ କ'ଣ ପ୍ରେମ ସଖା? କେବେ କେଉଁ ସହକାର ତଳେ ବାହୁବନ୍ଧନରେ ବାନ୍ଧିଥିଲ ସେ କଥା ତ ଜାଣିନି, କିନ୍ତୁ ଏଯାଏ ସେ ବନ୍ଧନରୁ ମୁକୁଳି ପାରିନି। ତୁମରି ତୃଷା ଭାବରେ ବିଭୋର ହୋଇ ଅପେକ୍ଷିଛି ତୁମେ ଆସିବ ବୋଲି। ତୁମରି ତୃଷା ଭାବରେ ବିଭୋର ହୋଇ ଅପେକ୍ଷିଛି ତୁମେ ଆସିବ ବୋଲି। ଶ୍ରୁତିରେ ପାଦଶବ୍ଦ ନିକଟେଇ ଆସୁଛି, ଉତ୍କଣ୍ଠାରେ ପ୍ରହର ଗଣୁଛି, ମନ କହୁଛି ତୁମେ ଆସିବ, ତୁମେ ନିଶ୍ଚୟ ଆସିବ, ତୁମେ ନିଶ୍ଚୟ ଆସିବ। ତୁମ ସୁକୁମାର କାନ୍ତି ସହ ଏମିତି ଯୋଡ଼ି ହୋଇଗଲି ଯେ ଆଉ କାହାକୁ ଆପଣାର ଭାବି ହେଲାନି। ତୁମ ସୁକୁମାର କାନ୍ତି ସହ ଏମିତି ଯୋଡ଼ି ହୋଇଗଲି ଯେ ଆଉ କାହାକୁ ଆପଣାର ଭାବି ହେଲାନି, କାହାଠି ବିଶ୍ୱାସ କି ଭରସା ବି ରହିଲାନି। ତୁମେ, କେବଳ ତୁମେ ହିଁ ଆଚ୍ଛନ୍ନ କରିଛ ଅନ୍ତରଙ୍ଗ ହୋଇ, ଜିଇଁଛି କେବଳ ତୁମରି ଅନୁରାଗରେ ଆତ୍ମସ୍ଥ ହୋଇ। ଏଇ କ'ଣ ପ୍ରେମ ସଖା? ଏଇ କ'ଣ ପ୍ରେମ ସଖା? ଯେଉଁ ପ୍ରେମରେ ମୀରା ଛାଡ଼ିଥିଲେ ରାଜ ଅନ୍ତଃପୁର, କୂଳ ଲଙ୍ଘିଥିଲା ଶ୍ରୀରାଧା ପୟର, ଦେହକୁ ବଳି ପକାଇ ପଞ୍ଚପତିଙ୍କୁ ବରି ନେଇଥିଲେ ଦ୍ରୌପଦୀ, କେବଳ ତୁମରି ସାନ୍ନିଧ୍ୟ ସୁଖ ଲଭିବା ପାଇଁ। ଯେଉଁ ପ୍ରେମରେ ମୀରା ଛାଡ଼ିଥିଲେ ରାଜ ଅନ୍ତଃପୁର, କୂଳ ଲଙ୍ଘିଥିଲା ଶ୍ରୀରାଧା ପୟର, ଦେହକୁ ବଳି ପକାଇ ପଞ୍ଚପତିଙ୍କୁ ବରି ନେଇଥିଲେ ଦ୍ରୌପଦୀ, କେବଳ ତୁମରି ସାନ୍ନିଧ୍ୟ ସୁଖ ଲଭିବା ପାଇଁ। କେଜାଣି କେତେ ଜନ୍ମରୁ ଏମିତି ଅପେକ୍ଷିଛି, କେଜାଣି କେତେ ଜନ୍ମରୁ ଏମିତି ଅପେକ୍ଷିଛି, ଶୋଷର ସନ୍ତୋଷ ନେଇ ତୁମକୁ ଖୋଜୁଛି, ଶୋଷର ସନ୍ତୋଷ ନେଇ ତୁମକୁ ଖୋଜୁଛି। ଧନ୍ୟବାଦ।